ଜୟ ଜଗନ୍ନାଥ। ମୋର ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର କାହାଣୀ ଜନ୍ମ ଜନ୍ମାନ୍ତର ସାଥୀର ଦ୍ୱିତୀୟ ଭାଗ ଆଜି ଆପଣମାନଙ୍କୁ ଶୁଣେଇବାକୁ ଯାଉଛି। ଚାଲନ୍ତୁ ଶୁଣିବା ଦ୍ୱିତୀୟ ଭାଗ। 17 ଜାନୁଆରୀ 2021, ସେଦିନ ସାବିତ୍ରୀ ଦେବୀ ଓ ସତ୍ୟବାନ ବାବୁଙ୍କର 50ତମ ବିବାହ ବାର୍ଷିକୀ ଥାଏ। କେତେବେଳେ ଏହା ଭିତରେ ବିବାହର 50 ବର୍ଷ ଉପନୀତ ହୋଇଯାଇଥାଏ, ଉଭୟଙ୍କୁ ଜଣାପଡ଼ିନଥାଏ। ସାବିତ୍ରୀ ଦେବୀ ପ୍ରତିବର୍ଷ ବିବାହ ବାର୍ଷିକୀରେ ତାଙ୍କ ବିବାହ ଶାଢ଼ୀଟିକୁ କାଢ଼ି ପିନ୍ଧନ୍ତି। ଶାଢ଼ୀଟିକୁ ବହୁତ ଯତ୍ନରେ ସାଇତିକି ରଖିଥାନ୍ତି। ପ୍ରତିବର୍ଷ ସେହି ଶାଢ଼ୀ ଓ ଶଙ୍ଖା ସିନ୍ଦୁର ପିନ୍ଧି ସାବିତ୍ରୀ ଦେବୀ ଓ ସତ୍ୟବାନ ବାବୁ ମନ୍ଦିରକୁ ଯାଆନ୍ତି। ଆଉ ସତ୍ୟବାନ ବାବୁ ତାଙ୍କ ବଗିଚାରୁ ଫୁଲଟିଏ ତୋଳି ସାବିତ୍ରୀ ଦେବୀଙ୍କୁ ଉପହାର ସ୍ୱରୂପ ଦେଇଥାନ୍ତି। ସେହି ଫୁଲଟିକୁ ସାବିତ୍ରୀ ଦେବୀ ଖୁବ୍ ଶ୍ରଦ୍ଧାରେ ତାଙ୍କ ଗଭା ମଧ୍ୟରେ ଖୋସି ଦେଇଥାନ୍ତି। ସାବିତ୍ରୀ ଦେବୀ ମଧ୍ୟ ସେଦିନ ସତ୍ୟବାନ ବାବୁଙ୍କର ମନପସନ୍ଦ ଖାଇବା କରି ତାଙ୍କୁ ଖୁଆଇଥାନ୍ତି। ବହୁତ ଧୁମଧାମରେ ବିବାହ ବାର୍ଷିକୀ ପାଳନ କରିବେ ବୋଲି ପିଲାମାନେ କେତେ କ'ଣ ଯୋଜନା କରିଥାନ୍ତି, କିନ୍ତୁ କରୋନା ସେମାନଙ୍କର ସବୁ ଯୋଜନାକୁ ଧୂଳିସାତ କରିଦେଇଥାଏ। କରୋନା ପାଇଁ ସବୁ ଫ୍ଲାଇଟ୍ କ୍ୟାନସଲ୍ ହୋଇଯାଇଥାଏ। ସେଥିପାଇଁ ସବୁ ପିଲାମାନଙ୍କର ମନ ବହୁତ ଦୁଃଖ ହୋଇଯାଇଥାଏ। ତଥାପି ପିଲାମାନେ ଉଭୟଙ୍କୁ କୌଣସି ପ୍ରକାରେ ଖୁସି ଦେବା ପାଇଁ ଚେଷ୍ଟାରେ ଲାଗି ପଡ଼ନ୍ତି। ଚାରି ଭାଇ ଭଉଣୀ ତାଙ୍କ ସାଙ୍ଗ ସାଥୀଙ୍କୁ କହି ଗୋଟେ ସରପ୍ରାଇଜ ପାର୍ଟି ଦେବା ପାଇଁ ବ୍ୟବସ୍ଥା କରନ୍ତି। ସନ୍ଧ୍ୟାବେଳେ ପିଲାମାନଙ୍କର ସାଙ୍ଗମାନେ ହଠାତ୍ ପହଞ୍ଚି ସାବିତ୍ରୀ ଓ ସତ୍ୟବାନ ବାବୁଙ୍କୁ ଆଶ୍ଚର୍ଯ୍ୟ କରିଦିଅନ୍ତି। ସମସ୍ତେ କିଛି କିଛି ଉପହାର ଓ ତା ସହିତ କେକ୍, ଫୁଲ ତୋଡ଼ା ଓ ବିଭିନ୍ନ ପ୍ରକାର ଖାଇବା ତିଆରି କରି ଆଣିଥାନ୍ତି। ଏସବୁ ଦେଖି ଉଭୟେ ଖୁସିରେ ଆତ୍ମହରା ହୋଇପଡ଼ନ୍ତି। ଭିଡ଼ିଓ କଲ୍ ମାଧ୍ୟମରେ ପିଲାମାନେ କେକ୍ କଟିଂ ଓ ସେଲିବ୍ରେସନକୁ ଉପଭୋଗ କରନ୍ତି। ସାବିତ୍ରୀ ଓ ସତ୍ୟବାନ ବାବୁଙ୍କର ପିଲାମାନଙ୍କର ଏପରି ସମର୍ପଣ ଭାବ ଦେଖି ଉଭୟଙ୍କର ଆଖିରୁ ଖୁସିରେ ଦିଟୋପା ଲୁହ ବୋହି ଆସେ। ପିଲାମାନଙ୍କୁ ଅନ୍ତରରୁ ଆଶୀର୍ବାଦ ଓ ସ୍ନେହ ପ୍ରଦାନ କରିଥାନ୍ତି। ପିଲାମାନେ ତାଙ୍କୁ କଥା ଦେଇଥାନ୍ତି, ଆସନ୍ତା ବର୍ଷ ବିବାହ ବାର୍ଷିକୀ ବହୁତ ଧୁମଧାମରେ ମିଶିକି କରିବା। କିନ୍ତୁ ମଣିଷ ପାଞ୍ଚେ ବାରେ, ବିଧାତା ପାଞ୍ଚେ ବାରେ। ସତରେ ମଣିଷ ଯାହା ଭାବିଥାଏ ବା ଚାହିଁଥାଏ, ଯଦି ତାହା ମିଳିଯାଉଥାନ୍ତା ନା, ବୋଧହୁଏ କାହା ଜୀବନରେ ଦୁଃଖ ହିଁ ନଥାନ୍ତା। ହଠାତ୍ ସତ୍ୟବାନ ବାବୁଙ୍କୁ ଜ୍ୱର ହୁଏ। କରୋନା ହେବାର ଆଶଙ୍କା ଥାଏ। କରୋନା ଟେଷ୍ଟ ହୁଏ ଓ ରିପୋର୍ଟ ପଜିଟିଭ ଆସେ। ସାବିତ୍ରୀ ଦେବୀ ଦିନ ରାତି ତାଙ୍କ ସେବାରେ ଲାଗି ପଡ଼ନ୍ତି। ନିଜ ପ୍ରତି ବହୁତ ହେଳା କରିଦିଅନ୍ତି। ବଡ଼ ଝିଅ ଓ ଜ୍ୱାଇଁ ଡକ୍ଟର ହୋଇଥିବା ହେତୁ ଓ କାଲକାଟାରେ ରହୁଥିବାରୁ ତତ୍କ୍ଷଣାତ୍ ଚାଲି ଆସନ୍ତି। ସତ୍ୟବାନ ବାବୁଙ୍କର ଅକ୍ସିଜେନ ଲେବୁଲ କମ୍ ହେବା ହେତୁ ତାଙ୍କୁ ଏମର୍ଜେନ୍ସି ୱାର୍ଡରେ ଆଡମିଟ୍ କରାଯାଏ। ଏଣେ ସାବିତ୍ରୀ ଦେବୀଙ୍କର ଦେହରେ ମଧ୍ୟ କରୋନାର ଲକ୍ଷଣ ଦେଖାଯାଏ। ସେଥିରେ ବି ସେ ତାଙ୍କ ନିଜ ପ୍ରତି ଧ୍ୟାନ ନ ଦେଇ ସତ୍ୟବାନ ବାବୁଙ୍କର ଦେହ କେମିତି ଯଥାଶୀଘ୍ର ସୁସ୍ଥ ହୋଇଯାଉ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥାନ୍ତି। ବାକି ତିନି ପିଲାମାନେ ଘରକୁ ଆସିବା ପାଇଁ ବ୍ୟତିବ୍ୟସ୍ତ ହୋଇପଡ଼ୁଥାନ୍ତି। ଫୋନ୍ ମାଧ୍ୟମରେ ବାପା ମାଙ୍କର ଦେହର ଅବସ୍ଥା ପଚାରି ବୁଝୁଥାନ୍ତି। ସମସ୍ତେ ଖାଲି ପ୍ରାର୍ଥନା ପ୍ରାର୍ଥନାରେ ହିଁ ଦିନ କାଟୁଥାନ୍ତି। ସାବିତ୍ରୀ ଦେବୀ ଚିନ୍ତାଗ୍ରସ୍ତ ରହି ନିଜର ଯତ୍ନ ନେବାକୁ ଅସମର୍ଥ ହୋଇପଡ଼ୁଥିଲେ। ତେଣୁ ସାବିତ୍ରୀ ଦେବୀଙ୍କୁ ଉଚିତ ଯତ୍ନ ଦେବା ପାଇଁ ଝିଅ ଓ ଜ୍ୱାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାନ୍ତି। ସାବିତ୍ରୀ ଦେବୀ ହସ୍ପିଟାଲ ଆସିବାର 3 ଦିନ ପରେ ହିଁ ତାଙ୍କର ଅକ୍ସିଜେନ ଲେବୁଲ କମିଯିବାକୁ ବସେ। ତାଙ୍କର ଦେହର ଅବସ୍ଥାରେ ଅବନତି ଘଟିବାକୁ ଆରମ୍ଭ କରେ। ସେଦିନ ସାବିତ୍ରୀ ଥାଏ। ସାବିତ୍ରୀ ଦେବୀ ସତ୍ୟବାନ ବାବୁଙ୍କର ଦୀର୍ଘାୟୁ ପାଇଁ ପ୍ରାର୍ଥନା କରିଥାନ୍ତି। ସତରେ ସତ୍ୟବାନ ବାବୁଙ୍କର ଜୀବନ ପ୍ରାପ୍ତି ପାଇଁ ସେ ନିଜର ଜଳାଞ୍ଜଳି ଦେଇଥିଲେ। ସବୁଦିନ ପାଇଁ ସାବିତ୍ରୀ ଦେବୀ ସତ୍ୟବାନ ବାବୁଙ୍କୁ ଛାଡ଼ି ଚାଲି ଯାଇଥିଲେ। କେହି ବି ଭାବିନଥିଲେ ସାବିତ୍ରୀ ଦେବୀ ସତ୍ୟବାନ ବାବୁଙ୍କ ଠାରୁ ଆଗରୁ ଚାଲିଯିବେ ବୋଲି, କାରଣ ସତ୍ୟବାନ ବାବୁଙ୍କର ଦେହର ଅବସ୍ଥା ସାବିତ୍ରୀ ଦେବୀଙ୍କ ଠାରୁ ଗମ୍ଭୀର ଥିଲା। ସାବିତ୍ରୀ ଦେବୀ ଯେବେ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ, ତାର କିଛି ଦିନ ପୂର୍ବରୁ ସତ୍ୟବାନ ବାବୁ କୋମାରେ ଚାଲି ଯାଇଥିଲେ। ଏକଥା ସାବିତ୍ରୀ ଦେବୀଙ୍କୁ ମଧ୍ୟ ଜଣା ହୋଇନଥିଲା। ବୋଧହୁଏ ସତ୍ୟବାନ ବାବୁ ତାଙ୍କ ଯିବା ପରେ ସାବିତ୍ରୀ ଦେବୀଙ୍କର କ'ଣ ହେବ ବୋଲି ଭାବି ଅର୍ଦ୍ଧ ନିଦ୍ରାରେ ଶୋଇପଡ଼ିଥିଲେ। ମାତ୍ର ସାବିତ୍ରୀ ଦେବୀ ଚାଲିଗଲା ପରେ ସେ ପୂର୍ଣ୍ଣ ଆଶ୍ୱସ୍ତ ହୋଇଯାଇଥିଲେ ଓ ଚିରନିଦ୍ରାରେ ସେ ଶୋଇପଡ଼ିଥିଲେ। ସାବିତ୍ରୀ ଦେବୀଙ୍କର ଯିବାର ଠିକ୍ 7 ଦିନ ପରେ ହିଁ ସତ୍ୟବାନ ବାବୁ ସବୁଦିନ ପାଇଁ ଚାଲି ଯାଇଥିଲେ। ଭଗବାନ, ତୁମେ କାହିଁକି ଏତେ ନିଷ୍ଠୁର ପାଲଟିଗଲ? ପିଲାମାନଙ୍କୁ ଏକା ସାଥିରେ ଅନାଥ କରିଦେଲ। କରୋନା ପାଇଁ ପିଲାମାନେ ପିତାମାତାଙ୍କର ଶେଷ ଦର୍ଶନ ବି କରିପାରିନଥିଲେ। ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ସତ୍ୟବାନ ବାବୁ ଯଦି ଠିକ୍ ହୋଇକି ବି ଆସିଥାନ୍ତେ, ହୁଏତ ସାବିତ୍ରୀ ଦେବୀଙ୍କୁ ଝୁରି ଝୁରି ହିଁ ମରିଯାଇଥାନ୍ତେ। ସେହି କଥା ଭାବିକି ବୋଧେ ଭଗବାନ ତୁମେ ତାଙ୍କୁ ନେଇଯାଇଛ, କାରଣ ତାଙ୍କର ଏହି କ୍ଷତ କେହି ବି ପୂରଣ କରିପାରିନଥାନ୍ତେ। ହୁଏତ ଶେଷ ଜୀବନରେ ଏସବୁ ବହୁତ କଷ୍ଟଦାୟକ ହୋଇଥାନ୍ତା। ସତରେ ସାବିତ୍ରୀ ଦେବୀ ସବୁବେଳେ କହନ୍ତି, ମୁଁ ଆଗ ଚାଲିଯିବି ଓ ସତ୍ୟବାନ ବାବୁ ତା ଉତ୍ତରରେ କହନ୍ତି, ମୁଁ ତୁମ ପଛେ ପଛେ ହିଁ ଆସିଯିବି ଓ ସେଇଆ ହିଁ ଘଟିଲା। ଉଭୟଙ୍କର ଏହି ଅନାବିଳ ଭଲ ପାଇବା ପାଇଁ ଭଗବାନ ବି ତାଙ୍କୁ ଅଲଗା କରିପାରି ରଖିପାରିଲେନି। ଉଭୟେ ଆଗ ପଛ ହୋଇ ହାତରେ ହାତ ଛନ୍ଦି ଚାଲିଗଲେ ସବୁଦିନ ପାଇଁ। ଏହା ହିଁ ଥିଲା ସାବିତ୍ରୀ ଦେବୀ ଓ ସତ୍ୟବାନ ବାବୁଙ୍କର ଅନନ୍ୟ ଓ ବିରଳ ପ୍ରେମ କାହାଣୀ। ନିଃସ୍ୱାର୍ଥ ପ୍ରେମ ଓ ସମର୍ପଣ ଭାବ ହିଁ ପ୍ରକୃତ ପ୍ରେମର ପରିଚୟ। ଏହି ଉକ୍ତିକୁ ସେମାନେ ଅକ୍ଷରେ ଅକ୍ଷରେ ପାଳନ କରିଯାଇଛନ୍ତି। ସାଥୀ ହୋଇ ଏକାଠି ଜୀବନ କାଟିଥିଲେ ଓ ସାଥୀ ହୋଇ ଚାଲିଗଲେ ମଧ୍ୟ। ଏହାକୁ ହିଁ ତ କହନ୍ତି ଜନ୍ମ ଜନ୍ମାନ୍ତରର ସାଥୀ। ରହୁଛି, ଜୟ ଜଗନ୍ନାଥ।